ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଆଉ ଶାନ୍ତିରେ ରଖୁ। ଆଜି ଯେହେତୁ ପ୍ରଥମାଷ୍ଟମୀ, ଆଉ ମୁଁ ବାକି ବହୁତ ଟିକେ ବ୍ୟସ୍ତ ଅଛି। ଏକରେ ଏଠି ବ୍ଲାଉଜ ଶାଢ଼ୀ କାମ ଆସିଯାଇଛି କି ତାକୁ କାଟିକିନା ମୁହଁ ମାରିଲେ ସେମାନେ ଆଜି ନୂଆ ପିନ୍ଧିବେ। ଆଉ ଦୁଇରେ ମୋ ଝିଅ ଏପର୍ଯ୍ୟନ୍ତ ହେଲାଣି ଉଠିନି, ତାକୁ ଉଠେଇବି, ଗାଧେଇବି, ନୂଆ ଡ୍ରେସ୍ ପିନ୍ଧେଇବି। ଆଉ ଥରେ ପିଠା ବସେଇଛି, ପିଠା ଭୋଗ କରିବି, ଏମିତି। ଆଉ ଆସନ୍ତୁ, ଆଉ ଯାହା ବି ମୁଁ ଆଜି କିଛି କରୁଛି ତ ଆପଣଙ୍କ ସାଙ୍ଗରେ ତାପରେ କଥାବାର୍ତ୍ତା ହେବି। ଶ୍ରଦ୍ଧା, ଏଇ ଦେଖନ୍ତୁ, ଗଧି ଆମର ଗାଧେଇନି, ଏବେ ଉଠୁଛି। ଏଇଟା ଶ୍ରଦ୍ଧାର ନୂଆ ଡ୍ରେସ୍ ଆସିଛି। କାଲି ବଡ଼ ଭାଇ ଆଣିକିନା ନୂଆ ଡ୍ରେସ୍ ଆଉ ଡ୍ରେସ୍ ଆଉ ତ ହେୟାର କ୍ଲିପ୍, ତା ଯେଉଁ ଝିଅ ପିଲାଙ୍କର ଯେତେକ ସବୁ ଜିନିଷ ତାକୁ ସବୁ ଦେଇକି ଯାଇଛନ୍ତି। ସମସ୍ତେ ଗାଧେଇ ସାରିଲେଣି, ତମେ ଏଗୁଡ଼ା ଡେରି କରୁଛ। ଆଉ ଡେରି କରୁନ? ହୁଁ, ହଉ ଆସନ୍ତୁ। ହେଇକିରି ନୂଆ ଡ୍ରେସ୍ ପିନ୍ଧିଦେଲା, ଆଉ ଏବେ ସାଜ ହବ ନା କଣ? ହୁଁ। ମୁଁ ଏବେ ଗ୍ରାମ ଦେବତୀଙ୍କ ପାଖକୁ ଯାଉଛି, ନାରାୟଣୀଙ୍କ ପାଖକୁ। ଏଠାରେ ମୁଁ ଦୁଇଟା ତାରିଣୀ ମାଆଙ୍କ ପାଖକୁ ଯାଇଥିଲି ନା ବୁଲିବା ପାଇଁ, ତ ସେଇଠୁ ମାଆଙ୍କ ପାଖରୁ ମୁଁ ଦୁଇଟା ଘୋଡ଼ା ଆଣିକିନି ଆସିଥିଲି। ମୁଁ ଦେଖିଥିଲି ମାଆଙ୍କ ପାଖରେ ଘୋଡ଼ାର ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା, ତ ଭାବିଲି ତ ଆସିଛି ତାରିଣୀ ମନ୍ଦିର, ତ ମାଆଙ୍କ ପାଇଁ ଦୁଇଟା ଘୋଡ଼ା ନେଇଯାଏ। ଆଉ ମୁଁ ବହୁତ ଖୁସି, ଦୁଇଟା ଘୋଡ଼ା ଆଣିଛି। ଯାହା ହଉ, ମା ଗୋଡ଼ ଭାଙ୍ଗି ଯାଇଥିଲା, ଆଉ କ'ଣ ମୁଁ ତାଙ୍କୁ ବି ଦେଇପାରିବି ନିମିତ୍ତ। ବାସ୍ ଏଇ ଦୁଇଟା ଆଣିଛି ନା, ମୁଁ ବହୁତ ଖୁସି ଅଛି। ଯାଉଛି ଦେବି। ନନା ବି କହିଥିଲେ ନା ମଙ୍ଗଳବାର ଦିନ ଆଣିକିରି ଦେବା ପାଇଁ, ମାଆଙ୍କ ବାର ଅଛି ତ ମଙ୍ଗଳବାର ଦିନ ଦେବା ପାଇଁ। ସେଥିଲାଗି ମୁଁ ଏତେ ଦିନ ହେଲାଣି ରଖିକି ବସିଛି। ଆଜି ମଙ୍ଗଳବାର ହେଉଛି ଅଷ୍ଟମୀ, ତ ଇଏ ଯିବେ ତାଙ୍କ ଘରକୁ, ଆଉ ମୁଁ ନେଇକିରି ମାଆଙ୍କୁ ଦେଇକି ଆସିବି। ଭଲ ହେଇଛି ଘୋଡ଼ା। ଆସନ୍ତୁ ଯିବା। କି ଡ୍ରେସ୍ ବଡ଼ ଆଣିଥିଲେ? ଏଇ ଦେଖନ୍ତୁ ସାଧା ଡ୍ରେସ୍, ଭଲ ଲାଗୁଛି। ମୁଁ ଏବେ ଆସି ଗ୍ରାମ ଦେବତୀଙ୍କ ବାହାରେ ପହଞ୍ଚିଗଲି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି, ବେଲୁନରେ ସବୁ ସଜା ହେଇଛି। ପଛରେ ଭାବିଲି କ'ଣ ବୋଧେ କ'ଣ, ମୁଁ ଭାବିଲି ଫାଷ୍ଟ ରିଙ୍ଗ ସେରିମନି ଅଛି ବୋଧେ, ସେଥିଲାଗି ବୋଧେ ବେଲୁନ ସଜା ହେଇଛି। ଆଉ ତାପରେ ପଛରେ ଯାଇ ପଚାରିଲାରୁ ନାଇଁ, ଜଣଙ୍କର ନୂଆ ଅଷ୍ଟମୀ ତ ମାଆଙ୍କ ପାଖରେ ଭୋଜି ଦିଆହେଇଛି, ତ ସେଥିଲାଗି। ଆଉ ଦେଖନ୍ତୁ, ମାଆଙ୍କର ସବୁ କାମ ସରିଗଲାଣି। ମୁଁ ଡେରିରେ ପହଞ୍ଚିଲି ନା, କାମ ସାରି ମା ଗାଧୁଆ ବି ସାରି ସାରିଲି। କେତେ ସୁନ୍ଦର ଦେଖାଯାଉଛି ନା ମା। ଏଠି ତ ମୁଁ ଘୋଡ଼ା ଦୁଇଟା ନନାଙ୍କୁ ଖୋଜୁଛି ନା, ନନା ସେପଟରେ ପୂଜା କରୁଥିଲେ, ଏଇଠି ଆସି ରୋଷେଇ ଚାଲିଛି। ତ ନନା ଏଇଠି ରୋଷେଇ କରୁଥିଲେ, ମାଆଙ୍କ ପାଇଁ ଖେଚୁଡ଼ି କରୁଥିଲେ। ତ ନନାଙ୍କୁ ଡାକିକି ଆଣିଲି। ଭାବିଲି ଆପଣ ଟିକେ ଦେଖନ୍ତୁ କେମିତି ସବୁ ଏପଟେ ରୋଷେଇ ଚାଲିଛି, କେମିତି ସବୁ ଆୟୋଜନ ହେଇଛି। ଏପଟେ ଟେଣ୍ଟ ବନ୍ଧା ହେଇଛି। ଏସବୁ ଯେତେକ ଆସନ୍ତି ଝିଅ ପିଲା, ସମସ୍ତଙ୍କ ନୂଆ ଆସୁଛନ୍ତି। ଛାଡ଼, ଆମେ ସାନ ହେଇଗଲୁ। ଆଉ ଏଇ ଦେଖନ୍ତୁ, ଟେଣ୍ଟ ବନ୍ଧା ହେଇଛି, ଆଉ ନନା ଭିତରକୁ ଗଲେ, ଏବେ ପୂଜା ଆରମ୍ଭ ହେବ। ଏପଟେ ସବୁ ରୋଷେଇ ଚାଲିଛି, ସବୁ ଚୁଲି ଜାଳ ରୋଷେଇ, ଗ୍ୟାସ୍ ତ ରେଟ୍ ହେଲେ। ଆଉ ନନା ଆସିଗଲେ, ପୂଜା କଲେ। ନନା ବି ଭାରି ଖୁସି। କେଉଁଠୁ ଆଣିଲ? ମୁଁ କହିଲି ମାଆଙ୍କ ପାଖକୁ ଯାଇଥିଲି, ତ ମାଆଙ୍କ ପାଖରୁ ଆଣିଛି। ନନା ମୋତେ କହିଲେ ଘୋଡ଼ା ଧୋଇକିରି ଆଣିବ। ମୁଁ ଘୋଡ଼ା ଧୋଇକିରି ଆଣି ଥୋଇଛି। ଦେଖନ୍ତୁ, ଘୋଡ଼ା ଥୁଆ ହେଇଛି ନା, ବଢ଼ିଆ ଦେଖାଯାଉନି? ନନା ଟିକେ ଫୁଲ ଥୋଇଦେଲେ ଆଉ ଟିକେ ସୁନ୍ଦର ଦେଖାଯିବ। ମୁଁ ବହୁତ ଖୁସି, ପୁରା ମନ ମୋର ଶାନ୍ତି ହେଇଗଲା। ଯାହା ହଉ, ମାଆଙ୍କ ପାଇଁ ମୁଁ ଦୁଇଟା ଆଣିଛି ଘୋଡ଼ା। ଆଉ ନନା କହିଲେ ଆଉ ସେଇଠି ଦୀପ ଲଗେଇ ତମେ, ମୁଁ ଦୀପ ନେଇଥିଲି ନା, ଦୀପ ଜାଳିନଥିଲି, ତ ଦୀପ ଧୂପ ରଖିଲି। ନନା ସେଠି ପୂଜା କରୁଛନ୍ତି। ତାପରେ ମୁଁ ପୁଣି ଏକା ଘରକୁ ପଳେଇବି। ଆସିଲେ ଆମେ ଦୁଇ ଜଣ ସାଙ୍ଗ ହେଇ ସବୁ ଯିବୁ। ଆଉ ଆସନ୍ତୁ ଦେଖିବା। ନନା ଏବେ ପୂଜା ସାରିଦେଲେ, ତା ମୁଁ ବାହାରିଲି।
ଏଇ ଦେଖନ୍ତୁ ଆମର ଦୁଃଖ।
ବାଟରେ ଆସିଲା ବେଳକୁ ଏ ଝିଅ ସବୁ
ଇଏ ସବୁ ନୂଆ ପରୁଆ। ଶ୍ରଦ୍ଧା, ଆସେ ଆସେ ଆସେ। ଇଏ ସବୁ ନୂଆ ପରୁଆ, ମୁଁ ତ ସଭା ସାନ। ଆଉ ତମ ନାଁ କହୁନ? ଇଏ ହେଲା ଖୁସି, ଆକୁ ତ ଆଗରୁ ଦେଖିଛ। ତମ ନାଁ? ତମ ନାଁ?
ଗୁନୁ।
ହଁ, ଦେଖ, ମୋ ମନ ସତରେ ଭାରି ଦୁଃଖ। ଆଉ ମୁଁ ସାନ ନା, ଜମା ନୂଆ ଶାଢ଼ୀ ପିନ୍ଧି ପାରିଲିନି। ଛାଡ଼, ଇଏ କିନ୍ତୁ ପିନ୍ଧିଛି। ଇଏ ସାନ, ଇଏ ସାନ, ଇଏ କିନ୍ତୁ ପିନ୍ଧିଦେଇଛି। ମୋର ଅଛି, କିନ୍ତୁ ପିନ୍ଧିବା କଥା ନୁହଁ। ହଉ, ପିନ୍ଧିଦେଇଛି, ଆଉ ଚଳିବ।
ନା କଣ?
ଖୁସିରେ ମନ୍ଦିର ଯିବି ବୋଲି ପିନ୍ଧେଇଛି ଆଉ।
ଏ ସବୁ ମନ୍ଦିର ପଳେଇ ଆସିଲେ।
ମନ୍ଦିର ବୁଲି ଫାଷ୍ଟ ଗଲୁ କାର୍ତ୍ତିକେଶ୍ୱର, ତାପରେ ଗଲୁ ସାଇ ମନ୍ଦିର।
ତାପରେ?
ତାପରେ ଆଉ କୁଆଡେ ଯାଇନୁ।
ଗ୍ରାମ ଦେବତୀ କତିରେ ନା, ମୁଁ ଯାଇଥିଲି ଗ୍ରାମ ଦେବତୀ ପାଖକୁ, ସେ ନୂଆ ଅଷ୍ଟମୀ ହେଇଥାଏ, ବଢ଼ିଆ ସଜା ହେଇଛି। ମୁଁ ତ ଭିଡ଼ିଓ ବି କରିଛି, ସେୟାର କରିବି। ବଢ଼ିଆ ଦେଖାଯାଉଛି। କିନ୍ତୁ ଛୁଆ ଯାହାର ହବ ତାର କିଛି କରିନି, ସେ ତ ନଥିଲା, ମୁଁ କ'ଣ କରିବି? ଆଉ ରଖୁଛି।
ବାଏ।
ପରେ ଆପଣଙ୍କ ସହିତ କଥା ହଉଛି। ସବୁ ଶ୍ରଦ୍ଧାର ସାଙ୍ଗ, ଆଉ ଗୋଟେ ଛୋଟ ସାଙ୍ଗ ବି ଅଛି ଓମୁ, ସିଏ ତ ଆସିନି, ଶୋଇପଡ଼ିଛି। ସିଏ କେତେବେଳେ ଥିଲେ ମୁଁ ଦେଖା କରିବି। ଇଏ ହେଲା ରିଷି, ଇଏ ହେଲେ ଆପଲ୍, ଇଏ ତ ଶ୍ରଦ୍ଧା। ଆଉ ଇଏ ଶ୍ରଦ୍ଧାର ସାଙ୍ଗ। 5 ମିନିଟ୍ ପୁରା ବହୁତ ବଢ଼ିଆ। ଆଉ 5 ମିନିଟ୍ ଗଲା କେହି କାହା ସାଙ୍ଗରେ କଥା ହେବେନି, ଝଗଡ଼ା ଆରମ୍ଭ ହେଇଯିବ, ମାଡ଼ଗୋଳ ହେଇଯିବେ। ଏଇ ନା କ'ଣ?
ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ନମସ୍କାର। ଶାରଳା ମା ସମସ୍ତଙ୍କୁ ଖୁସିରେ ଓ ଶାନ୍ତିରେ ରଖୁ। ମୋ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଜୟ ମା ଶାରଳା, ନମସ୍କାର। ଆଉ ହାପି ପ୍ରଥମାଷ୍ଟମୀ।
ଇଏ ତା ଆର ବର୍ଷ ଜନ୍ମ ହେଇଛି।
ନମସ୍କାର।
ନା ତମେ କିଏ ଜାଣିବ?